ଶୀତଦିନ ଆସିଲା ମାନେ ଶାଗ ଗୋଟେ ସ୍ପେଶାଲ୍ ଜିନିଷ, କାହିଁକିନା ସାଧାରେ ଯଦି କିଛି ନଡ଼ିଆ ଫଡ଼ିଆ ପକାଇକି ମୁଗ ଦେଇକି ଶାଗ ଗୋଟେ ବନେଇବେ, ସେ ଖାଲି ଶାଗ ହିଁ ଭାତ ଖାଇ ହେଇଯିବ। କିନ୍ତୁ ଶାଗ ଶାଗ ଭଳି ବନେଇବା ଦରକାର। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଯେହେତୁ ଶାଗ ମୁଗ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ଶାଗ ବନାଏ। ତ ଆପଣମାନଙ୍କ ଘରେ ମଧ୍ୟ ସମସ୍ତଙ୍କ ଘରେ ଅଲଗା ଅଲଗା ପ୍ରୋସେସ୍, କିନ୍ତୁ ମୋ ପାଖରେ ଏମିତି ଶାଗ ବନେଇବେ, କାହିଁକିନା ସମସ୍ତଙ୍କୁ ଭଲ ଲାଗିବ। କାହିଁକିନା ଶାଗ ମଧ୍ୟ ହେଲେ ବି ତା ସାଙ୍ଗରେ କିଛି ଭଲ ବା ଟେଷ୍ଟ ଜିନିଷ ବନେଇ ଜାଣିଲେ ସବୁ କିଛି ଟେଷ୍ଟ ଲାଗିବ। ପ୍ରଥମେ ମୁଁ ମୁଗକୁ ଟିକେ ଭାଜି ନେଲି ହାଲକା ଭାଗରେ। ମୁଗ ଟିକେ ହେଇସାରିଲା ପରେ ସେଥିରେ ପାଣି ଗୋଟେ ଗ୍ଲାସ୍ ହେବ ଦେଇଦେଲି, ଆଉ ସେଥିରେ ସାରୁ ଆଉ ଆଳୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ସାରୁର ଅଧିକ ଟିକେ ରହିବ ଆଉ ଆଳୁ ଟିକେ କମ୍ ରହିବ। ଆଳୁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି ଆଉ ସାରୁ ଟିକେ ଅଧିକ ନେଇଛି, 250 ହେବ ନେଇଛି। ଏଥିରେ ମୁଁ ହଳଦୀ ହାଫ୍ ଚାମଚ ପକାଇଦେଲି, ଲୁଣ ଗୋଟେ ଚାମଚ ହେବ ପକାଇଦେଲି। ତାକୁ ମଧ୍ୟ ଟିକେ ଘୋଡ଼େଇକିରି ଫୁଟିବା ପାଇଁ ଛାଡ଼ିଦେଲି। ସେ ଟିକେ ଫୁଟି ଆସିଲା ପରେ, ଦରସିଝା ହେଇଗଲା ପରେ ମୁଁ ଏଠି ବାଇଗଣକୁ ମଧ୍ୟ ପକାଇଦେଲି। ଆଉ ବାଇଗଣକୁ ପକାଇ ଦେଇକି ଆମେ ଟିକେ ଏବେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତା ଭିତରେ ଏଠି ଆମେ ଦେଖନ୍ତୁ, ମୁଗ ପୁରା ଦରଦର ସିଝା ହିଁ ହେଇଛି। ମୁଗ ଫିଟିଗଲେ ଶାଗର ଟେଷ୍ଟ ଭଲ ଲାଗିବ ନାହିଁ। ତ ମୁଗ ସବୁବେଳେ ପାଇଁ ଦରଦର ସିଝା ହିଁ ରଖିଥିବେ, ମାନେ ସେଥିରେ ପୁରା ସିଝିଲା ଭଳିଆ ଦିଶୁଥିବ କିନ୍ତୁ ଗୋଟା ଗୋଟା ହେଇଥିବ। ତ ସେଇଟା ସରିଗଲା ପରେ, ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ଦେଇଛି। ଏଠି ମୁଁ ଖାଲି କଡ଼େଇ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ହାଫ୍ ଚାମଚ। ସବୁଗୁଡ଼ିକ ଦେଇସାରିଲା ପରେ ଶାଗ ମଧ୍ୟ ମୁଁ କାଟିକି ରଖିଥିଲି, ପୁରା ଫ୍ରେଶ୍ ଶାଗ। ଆଉ ସେ ଶାଗକୁ ଧୋଇ ଧାଇକିରି ଏବେ କଡ଼େଇ ଦେହରେ ଭାଜି ଦେଉଛି। ଏବେ ଯେହେତୁ ଆମେ ଶାଗ ମୁଗ ଶାଗରେ ଲୁଣ ଦେଇଥିଲେ, ତ ଏଥିରେ ଆମେ ମଧ୍ୟ କମ୍ ଲୁଣ ଦେବା, କେବଳ ଶାଗ ଟିକେ ଶୀଘ୍ର ସିଝିଯିବା ପାଇଁ। ତ ନହେଲେ ଓଲଣା ମଧ୍ୟ ଲାଗିବ। ତ ସେଥିପାଇଁ ଶାଗକୁ ଦେଖିକିରି ହିଁ ଲୁଣ ପକାଇବେ। ଏଠି ମଧ୍ୟ ଶାଗ ଟିକେ ହେଇସାରିଲା ପରେ ଏଠି ଯେଉଁ ରଖିଥିଲି ପରିବାକୁ ସିଝେଇକି, ତା ଦେହକୁ ତାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ଏବେ ସବୁଗୁଡ଼ିକ ମୁଁ ମିଶାଇକିରି ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆମେ ଦେଖନ୍ତୁ ଶାଗ କେତେ ହେଇଯାଇଛି, ଆଉ ଶାଗର ଟେଷ୍ଟ ମଧ୍ୟ ଆପଣମାନେ ଦେଖିକି ହିଁ ଜାଣିପାରିବା। ଆଉ ଶାଗ ମଧ୍ୟ ହେଉ ପଛେ ସାମାନ୍ୟ, କିନ୍ତୁ ବନେଇ ଜାଣିଲେ ସବୁ ସ୍ୱାଦ। ଆପଣମାନେ ବି ଦେଖନ୍ତୁ, ଏଇଥିରେ ହିଁ ଏମିତିରେ ଯଦି ବନେଇ ନେବେ, ଅରୁଆ ଭାତରେ ବହୁତ ଭଲ ଲାଗିବ। ଆଉ ନଡ଼ିଆ ଟିକେ କୋଡ଼େଇକି ରଖିଥିବେ, ତାକୁ ମଧ୍ୟ ସେଥିରେ ପକାଇ ଦେଇଛି ମୁଁ। ଆଉ ଏବେ ଆମର ଶାଗଟି ପୁରା ରେଡ଼ି ହେଇଗଲା। ଭାତ ସାଙ୍ଗକୁ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଜିର ଥାଳି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।